ବାତ୍ୟା ୟଶ ମୁକାବିଲା ବ୍ଲୁପ୍ରିଣ୍ଟ। ଲୋକସଭା ଭବନରେ ଏସ୍ଆରସିଙ୍କ ମାରାଥନ ବୈଠକ। ପ୍ରଥମ ରାଉଣ୍ଡରେ ଏନ୍ଡିଆର୍ଏଫ୍, ଓଡ୍ରାଫ, ପୋଲିସ, ଅଗ୍ନିଶମ, ପାଣିପାଗ ବିଭାଗ ସହିତ ଆଲୋଚନା। ଜିଲ୍ଲାପାଳ, ଏସ୍ପିଙ୍କ ସହିତ ପ୍ରସ୍ତୁତି ପ୍ଲାନ୍। 26 ସନ୍ଧ୍ୟାରେ ପଶ୍ଚିମବଙ୍ଗ, ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା। 22ରୁ ପବନ, 25ରୁ ବର୍ଷା। ଆବଶ୍ୟକତାଠାରୁ ଅଧିକ ସାମଗ୍ରୀ ନ କିଣିବାକୁ ପରାମର୍ଶ। ରାଜ୍ୟରେ ପିକ୍ ଆଡ଼କୁ ମୁହାଁଉଛି ସଂକ୍ରମଣ। ପ୍ରଥମ ଲକଡାଉନ ପରେ ପ୍ଲାଟ୍ୟୁ ଷ୍ଟେଜ୍ରେ କରୋନା। କମୁଛି ଆକ୍ରାନ୍ତଙ୍କ ସଂଖ୍ୟା, ବଢୁଛି ଆରୋଗ୍ୟ ହାର। 10 ଦିନ ପରେ ଆହୁରି କମିବ। ଜୁନ୍ ଆଣିବ କୋଭିଡ ଯନ୍ତ୍ରଣାରୁ ଆଶ୍ୱସ୍ତି। ଟେଷ୍ଟିଂ ବୃଦ୍ଧି ସହିତ ସରକାରଙ୍କ ଫୋକସରେ ଗାଁ, ଡ୍ରାଇଭ୍ ଇନ୍ ଓ ଘରେ ପହଞ୍ଚି ଟିକାକରଣକୁ ମନା। ଜିଲ୍ଲାପାଳଙ୍କ ଚିଠି। ରାଜ୍ୟରେ ପୂରଣ ହୋଇପାରୁନି ଟିକାକରଣର ଧାର୍ଯ୍ୟ ଲକ୍ଷ୍ୟ। ତେଜିଲା ରାଜନୀତି। ମୁହାଁମୁହିଁ କଂଗ୍ରେସ ବିଜେପି। ଦାୟିତ୍ୱରୁ ମୁଣ୍ଡ ଖସାଉଛି କେନ୍ଦ୍ର ବୋଲି ବିଜେଡିର ଯୁକ୍ତି। ସେପଟେ ସରକାରଙ୍କ ମୁକାବିଲା ପ୍ଲାନ୍କୁ ପ୍ରଶଂସା ସତ୍ତ୍ୱେ ପ୍ରତି ୱାର୍ଡରେ କ୍ରାଇସିସ୍ ମ୍ୟାନେଜମେଣ୍ଟ କମିଟି ପାଖରେ ଅଟକିଛି ବିରୋଧୀ। ପଛରେ ପଡ଼ିଥିବାରୁ ପତିଆରା ଜମେଇବାକୁ ପ୍ରୟାସ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା। କରୋନା କନ୍ଦାଉଥିଲା, ବିପଦ ବଢ଼ାଇ ଦେଲା ବ୍ଲାକ୍ ଫଙ୍ଗସ୍। ଇମ୍ୟୁନିଟି କମିଲେ ଦେହରେ ପଶେ, ସଂକ୍ରମଣ ହେଲେ ଦିଏନି ଲାଇଫ୍ ଲାଇନ୍। ଚିକିତ୍ସାରେ ଡେରି ହେଲେ ଘାତକ। ଆଗରୁ ଥିଲା ସାଧାରଣ ରୋଗୀ ହେଉଥିଲେ ଆକ୍ରାନ୍ତ, ସତର୍କ କରାଇଲେ ବିଶେଷଜ୍ଞ। ସେପଟେ ମହାମାରୀ ଘୋଷଣା କଲେ ରାଜସ୍ଥାନ ସରକାର। ଦିଲ୍ଲୀକୁ ବି ଡରାଉଛି କଳା ବିପଦ। ଏଣିକି କରୋନାରୁ ସୁସ୍ଥ ହେବାର 3 ମାସ ପରେ ଟିକା ଆସିଲା କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍। କ୍ଷୀର ଖୁଆଉଥିବା ମା ବି ନେଇପାରିବେ ଭ୍ୟାକ୍ସିନ୍। ଦେଶରେ ଆଜି ମୃତ୍ୟୁରେ ନୂଆ ରେକର୍ଡ। ସେପଟେ ସିଙ୍ଗାପୁର ଷ୍ଟ୍ରେନ୍କୁ ନେଇ ଭାରତରେ ଝଡ଼। ଆଲର୍ଟ କରାଇ କାଠଗଡ଼ାରେ କେଜରିୱାଲ। ବ୍ୟକ୍ତିଗତ ମତ କହିଲା ବିଦେଶ ମନ୍ତ୍ରାଳୟ, ଆପ୍ ଦେଲା ଜବାବ। ନିଶ୍ୱାସ ବାଣ୍ଟୁଥିଲେ, ଏବେ ଟିକସ ବି ଛାଡ଼ କଲେ। ମେଡିକାଲ ଅକ୍ସିଜେନ ଟ୍ୟାଙ୍କର ଓ ସିଲିଣ୍ଡର ପରିବହନ ଗାଡ଼ିକୁ ଲାଗିବନି ଟୋଲଗେଟ୍ ଫି। ରାଜ୍ୟ ସରକାରଙ୍କ ଅଧୀନରେ ଆସୁଥିବା ସମସ୍ତ ଗେଟ୍ରେ ଟ୍ୟାକ୍ସ ଛାଡ଼। ଜୁଲାଇ 31 ପର୍ଯ୍ୟନ୍ତ ନିର୍ଦ୍ଦେଶନାମା ବଳବତ୍ତର। ପୂର୍ତ୍ତ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ପଶ୍ଚିମବଙ୍ଗରେ ଘନେଇଲା ଟିଏମସି ଓ ସିବିଆଇ ବିବାଦ। ହାଇକୋର୍ଟରେ ଦାବି ରଖିଲେ ଉଭୟ ପକ୍ଷ। ନାରଦା ଷ୍ଟିଙ୍ଗ ମାମଲା ଅନ୍ୟ ରାଜ୍ୟକୁ ସ୍ଥାନାନ୍ତର ପାଇଁ ସିବିଆଇର ଦାବି। ପକ୍ଷଭୁକ୍ତ ହେଲେ ମମତା ଓ ଆଇନଜୀବୀ। 2014ର ଏକ ଲାଞ୍ଚ ମାମଲାରେ ଗିରଫ ହୋଇଛନ୍ତି ଟିଏମସିର ଚାରି ନେତା। କାଲି ପୁଣି ଥରେ କୋର୍ଟରେ ହେବ ଶୁଣାଣି। ଭୁବନେଶ୍ୱର ପ୍ରଶାନ୍ତ ବିହାରରେ ବିଲେଇକୁ ମାରି କୁକୁର ମୁହଁକୁ ଫିଙ୍ଗିବା ଘଟଣା। ଗିରଫ ହେଲେ ଅଭିଯୁକ୍ତ ମୁରଲୀଧର ବେହେରା। ସିଆରପିସି 41 ନୋଟିସରେ ଛାଡ଼ିଲା ଇନଫୋସିଟି ପୁଲିସ। ଗତ 13 ତାରିଖରେ ଅମାନବୀୟ ଦୃଶ୍ୟ ସିସିଟିଭିରେ ହୋଇଥିଲା କଏଦ।